ନିଜେ ବେଦବର ବ୍ରହ୍ମା ରାଜା ପ୍ରିୟବ୍ରତଙ୍କୁ ଉପଦେଶ ଛଳରେ କହୁଥିଲେ, ହେ ରାଜା, ତୁ ପଦ୍ମନାଭ ପଦାଶ୍ରିତ, ସର୍ବସଙ୍ଗରୁ ହୋଇ ମୁକ୍ତ, କରି ସଂସାର ସୁଖ ଲାଭ, ଅନ୍ତେ ପରମ ଗତି ଲଭ। ହେ ରାଜା, ସଂସାର ସୁଖକୁ ଲାଭ କରିସାରିଲା ପରେ ଅନ୍ତରେ ଶେଷ ସମୟରେ ଭଗବାନଙ୍କୁ ତୁମେ ନିଶ୍ଚୟ ଲାଭ କରିବ। ଶୁଣ ରାଜନ ପରୀକ୍ଷିତ, ତଦନ୍ତେ ରାଜା ପ୍ରିୟବ୍ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ଶୁଣି ଆପଣେ ଅକିଞ୍ଚନ ମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନରେ ଭାଳନ୍ତି ରାଜନ, ପାଳିବି ବ୍ରହ୍ମା ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ତ୍ରିଭୁବନ ପୁରୀ ଭଗବାନଙ୍କ ଆଜ୍ଞାକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିନୟେ ବ୍ରହ୍ମା ଉପଦେଶେ ସ୍ୱୀକାର କଲା ସେ ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ଆଜି ସେଇ ଅମୃତମୟୀ କଥାକୁ ଉପସ୍ଥାନ କରୁଛନ୍ତି, ଉପସ୍ଥାପନ କରୁଛନ୍ତି। କହିଲେ, ହେ ରାଜା ପରୀକ୍ଷିତ, ଶୁଣ ରାଜନ ପରୀକ୍ଷିତ, ତଦନ୍ତେ ରାଜା ପ୍ରିୟବ୍ରତ। ଯେତେବେଳେ ବ୍ରହ୍ମାଙ୍କର ଆଦେଶ ହେଲା, ବ୍ରହ୍ମା କହିଲେ, ହେ ରାଜା ପ୍ରିୟବ୍ରତ, ତମେ ସଂସାର ଭୋଗ କର, କିନ୍ତୁ ସଂସାର ଭୋଗ ଶେଷରେ କ'ଣ କରିବ? ଅନ୍ତେ ପରମ ଗତି ଲଭ। ଶେଷ ସମୟରେ ଭଗବାନଙ୍କର ସେଇ ଦିବ୍ୟ ଗତି ତୁମେ ଲାଭ କରିବ। ମୁଁ ତୁମକୁ ଆଶୀର୍ବାଦ କରୁଛି ଏବଂ ଆଦେଶ ମଧ୍ୟ ପ୍ରଦାନ କରୁଛି। ସେଇ ବ୍ରହ୍ମାଙ୍କର ଯେଉଁ ପ୍ରୀତିପୂର୍ଣ୍ଣ ବାକ୍ୟ, ଯେଉଁ ଜ୍ଞାନ ବଚନ, ତାକୁ ଶୁଣିଲା ପରେ ମହାରାଜ ପ୍ରିୟବ୍ରତ ନିଜକୁ ଅକିଞ୍ଚନ ମନେ କଲେ। ପ୍ରକୃତ ତାଙ୍କ ହୃଦୟ ଭିତରେ ଏହି ଭାବନା ଆସିଲା, ଏ ସାରା ସଂସାର ଭଗବାନଙ୍କର, ମୁଁ ସାଧାରଣ ଜଣେ ଅକିଞ୍ଚନ। ଅକିଞ୍ଚନ କାହାକୁ କୁହନ୍ତି? ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ। ମୋର କିଛି ନାହିଁ, ସବୁ ତାଙ୍କର ଇଚ୍ଛା। ଯଦି ବ୍ରହ୍ମା ନିଜେ ଆସି ମୋତେ ଆଦେଶ କଲେଣି, ତେଣୁ ପାଳିବି ବ୍ରହ୍ମାଙ୍କ ବଚନ, ମନରେ ଭାଳନ୍ତି ରାଜନ। ରାଜା ଚିନ୍ତା କଲେ, ବ୍ରହ୍ମାଙ୍କ ଆଦେଶକୁ ଅବମାନ କରିବାର ଶକ୍ତି ମୋର ନାହିଁ। ସିଏ ତାଙ୍କ ନିଜ ଇଚ୍ଛାରେ କହିନାହାନ୍ତି, ସ୍ୱୟଂ ପରମାତ୍ମା ଭଗବାନ ବିଷ୍ଣୁ ନାରାୟଣଙ୍କର ଇଚ୍ଛାରେ ଏ ସୃଷ୍ଟି ଆତଜାତ। ତେଣୁ ତାଙ୍କ ଆଜ୍ଞାକୁ ଅବଜ୍ଞା କରିବାର ସାମର୍ଥ୍ୟ ମୋ ପାଖରେ ନାହିଁ। ଏମନ୍ତେ ତ୍ରିଭୁବନ ପୁରୀ, ନିଜେ ବ୍ରହ୍ମା ହେଉଛନ୍ତି ଭଗବାନଙ୍କର ଆଜ୍ଞାକାରୀ। ଭଗବାନଙ୍କ ଆଦେଶରେ ଏ ତ୍ରିଭୁବନକୁ ପାଳନ କରୁଛନ୍ତି, ଲାଳନ କରୁଛନ୍ତି, ସୃଷ୍ଟି କରିଛନ୍ତି। ନିଜେ ଭଗବାନ ବ୍ରହ୍ମା ରୂପରେ, ବିଷ୍ଣୁ ରୂପରେ ସଂହାର କରୁଛନ୍ତି ଶଙ୍କର ରୂପରେ। ସୃଷ୍ଟି ସ୍ଥିତି ପ୍ରଳୟର ସେ ହେଉଛନ୍ତି ନିୟାମକ। ତେଣୁ ତାଙ୍କ କଥାକୁ ଅବଜ୍ଞା କରିବା ସହଜ ନୁହେଁ। ତେଣୁ ବିନୟ ବ୍ରହ୍ମା ଉପଦେଶେ ସ୍ୱୀକାର କଲା ସେ ବିଶ୍ୱାସେ। ଅତ୍ୟନ୍ତ ବିନମ୍ରତାର ସରକାର ସେଇ ବ୍ରହ୍ମାଙ୍କର ଆଦେଶକୁ ସ୍ୱୀକାର କଲେ। ଯେହେତୁ ବ୍ରହ୍ମା କହିଲେଣି ଗୃହସ୍ଥ ଆଶ୍ରମ କରିବାକୁ ପଡ଼ିବ, ତାଙ୍କର ଆଦୌ ଇଚ୍ଛା ନଥିଲା। ସେ ଅତ୍ୟନ୍ତ ବିତରାଗୀ ଥିଲେ, ସନ୍ନ୍ୟାସୀ ପ୍ରବଣ ଥିଲେ, ବ୍ରହ୍ମଚାରୀ ବ୍ରତ ପାଳନ କରିଥିଲେ, ବ୍ରହ୍ମବାକ୍ୟରେ ବା ବ୍ରହ୍ମବିତ୍ ହେଇକରି ସର୍ବତ୍ର ବ୍ରହ୍ମ ଦର୍ଶନ କରିଥିଲେ। ସୃଷ୍ଟିକି ବିସ୍ତାରିତ କରିବା ପାଇଁ ମହର୍ଷି ମନୁଙ୍କର ଇଚ୍ଛା ହୁଅନ୍ତେ, ଯେତେବେଳେ ମହର୍ଷି ମନୁ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଛନ୍ତି, ବ୍ରହ୍ମା ନିଜେ ଆସି ତାଙ୍କୁ ସଂସାର ମାର୍ଗରେ ପ୍ରବୃତ୍ତ କରାଇଲେ। ସେଇଠି ଯୋଡ଼ିଏ ମାର୍ଗ ତାଙ୍କ ପାଖରେ ଥିଲା, ନିବୃତ୍ତି ମାର୍ଗ ଆଉ ପ୍ରବୃତ୍ତି ମାର୍ଗ। ନିବୃତ୍ତି ମାର୍ଗର ଉପାସକ ନିଜେ ସେଠି ଥିଲେ ଦେବର୍ଷି ନାରଦ, କିନ୍ତୁ ପ୍ରବୃତ୍ତି ହେବା ପାଇଁ ଆସି ପହଞ୍ଚିଥିଲେ ବ୍ରହ୍ମା। ତେଣୁ ଏଣେ ଦେବର୍ଷି ନାରଦଙ୍କୁ ଚାହିଁଛନ୍ତି, ଆଉ ନାରଦ ମଧ୍ୟ କହିଲେ, ବାପା ଯାହା କହୁଛନ୍ତି ତାହା କରିବାକୁ ପଡ଼ିବ, କାରଣ ଆମେ ସମସ୍ତେ ତାଙ୍କର ଆଜ୍ଞାବହ, ତେଣୁ ମା ପାଳନ କରିବାକୁ ପଡ଼ିବ। ଏ କଥାକୁ ଜାଣିଲା ପରେ ସ୍ୱୀକାର କରିଛନ୍ତି ମହାରାଜ ପ୍ରିୟବ୍ରତ ଯେ ମୋତେ ନିଶ୍ଚୟ ମାନିବାକୁ ପଡ଼ିବ। ତେଣୁ ନାରଦଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନାରଦ ରାଜା ପ୍ରିୟବ୍ରତେ ଗୋବିନ୍ଦ, ପୂଜିତ ହୋଇ ଯଥୋଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶ୍ଚଳ ଆତ୍ମା ନିଜ ସ୍ଥାନେ ଗୋବିନ୍ଦ, ଗମିଲେ ଚତୁର ଆନନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଜଗତର ହିତ ସାଧନ କରିବା ପାଇଁ, ଜଗତର ମଙ୍ଗଳ ବିଧାନ ପାଇଁ ବ୍ରହ୍ମା ସତ୍ୟଲୋକକୁ ତ୍ୟାଗ କରି ଆଜି ମର୍ତ୍ତ୍ୟଲୋକକୁ ଆଗମନ କରିଥିଲେ। ଦେବର୍ଷି ନାରଦ ଏବଂ ନିଜେ ରାଜା ପ୍ରିୟବ୍ରତ ଉଭୟ ଯଥୋଚିତ ସମ୍ମାନ ପୂର୍ବକ ବ୍ରହ୍ମାଙ୍କର ପୂଜନ କରିଛନ୍ତି, ସମ୍ମାନ ଜଣାଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରିଛନ୍ତି। ନାରଦ ରାଜା ପ୍ରିୟବ୍ରତେ ପୂଜିତ ହୋଇ ଯଥୋଚିତେ, ଯଥା ଯଥା ଯେଉଁଭଳି ଢଙ୍ଗରେ ପୂଜା କରିବା କଥା, ପୂଜିତ ହୋଇ ଯଥୋଚିତେ ନିଶ୍ଚଳ ଆତ୍ମା ନିଜ ସ୍ଥାନେ ଗମିଲେ ଚତୁର ଆନନେ। ସେଇ ନିଶ୍ଚଳ ଆତ୍ମା ବ୍ରହ୍ମା କ'ଣ କଲେ? ନିଜେ ଗମନ କଲେ ନିଜ ସ୍ଥାନକୁ, ପୁଣି ନିଜ ଲୋକକୁ ଗମନ କରିଛନ୍ତି। ନାରଦ ବାକ୍ୟେ ମନ ଦେଇ ମନୁ ଆତ୍ମ ଯେ ମହି ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷମ ବିଷୟାକୁ ତେଜି ରହିଲେ ସତ୍ୱ ଗୁଣ ଭଜି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସନ୍ତ ଭଗବାନ କି।
ଜୟ।
ଆଜି ମହର୍ଷି ମନୁଙ୍କର ବଡ଼ ଲାଭ ହେଲା, ଯେତେବେଳେ ବେଦବର ବ୍ରହ୍ମା ଆସି ରାଜା ପ୍ରିୟବ୍ରତଙ୍କୁ ସଂସାର ପ୍ରତି ପ୍ରବୃତ୍ତ କରାଇଲେ, ମନୁ ଏ ସୁଯୋଗ ତ ଉଣ୍ଡୁଥିଲେ, ଉପଯୁକ୍ତ ମୋ ପୁଅଟି ଯୋଗ୍ୟ ହେଲା ପରେ ମୁଁ ତାଙ୍କୁ ଏ ରାଜ୍ୟର ଭାର ଅର୍ପଣ କରି, ଏ ପୃଥିବୀର ଶାସନ ଭାର ଅର୍ପଣ କରି ନିଜେ କ'ଣ କରିବି? ମୁଁ ସଂସାର ତ୍ୟାଗ କରି ଭଗବାନଙ୍କୁ ଚିନ୍ତନ କରିବି। ତେଣୁ ମନୁ ଆତ୍ମଜେ ମହି ଦେଇ, ନାରଦ ବାକ୍ୟେ ମନ ଦେଇ, ବିଷମ ବିଷୟାକୁ ତେଜି ରହିଲେ ସତ୍ୱଗୁଣ ଭଜି। କାହିଁକିନା ବିଷୟା ହେଉଛି ବିଷମ ବିଷ ସଦୃଶ। ଯିଏ ବିଷୟ ପଛରେ ଗୋଡ଼େଇଲା, ଆମେ ଆଗରୁ ଅନେକ ଥର ଚର୍ଚ୍ଚା କରିଛେ ପୂର୍ବ ପର୍ଯ୍ୟାୟରେ, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଷୟ ପଛରେ ଗୋଡ଼େଇଲେ ଶେଷରେ ମୃତ୍ୟୁର କାରଣ ହେଇଥାଏ। ତେଣୁ ବିଷୟାକୁ ବିଷ ସଦୃଶ ମନେ କରିଛନ୍ତି ସନ୍ଥ ମହାପୁରୁଷମାନେ। ତେଣୁ ଆଜି ବିଷମ ବିଷୟାକୁ ତେଜି ରହିଲେ ସତ୍ୱଗୁଣ ଭଜି। ମହର୍ଷି ମନୁ ବିଷୟକୁ ତ୍ୟାଗ କରି ସତ୍ୱଗୁଣରେ ସେ କ'ଣ କଲେ? ଭଗବତ ଭଜନରେ ନିବିଷ୍ଟ ହେଇଗଲେ, ମନୋନିବେଶ କରିଦେଲେ, ଭଗବତ ଚିନ୍ତା ଚେତନା ଭିତରେ ହଜିଗଲେ। ଏଥୁ ଅନ୍ତରେ ପୃଥିବୀରେ ନିଯୁକ୍ତ ହୋଇଲା କୁମରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଖିଳ ଜଗତ ବନ୍ଦନ ନିବେଶୀ ଭଗବାନେ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଦି ପୁରୁଷ ପାଦ ଦୁଇ ମନ ନିବେଶୀ ନିତ୍ୟ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ ପ୍ରତିପାଳନରେ ଚିତ୍ତ ସେ ଦେଲା ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆଜି ମହାରାଜ ପ୍ରିୟବ୍ରତ ବ୍ରହ୍ମାଙ୍କ ଆଦେଶକୁ ପାଳନ କରି, ଦେବର୍ଷି ନାରଦଙ୍କର ଆଶୀର୍ବାଦ ଗ୍ରହଣ କରି, ନିଜର ପିତା ବାକ୍ୟକୁ ସମ୍ମାନ ଜଣାଇ ଆଜି କ'ଣ କଲେ?
ଜୟ।
ରାଜ୍ୟ ଶାସନ କଲେ। ଏଥୁ ଅନ୍ତରେ ପୃଥିବୀରେ ନିଯୁକ୍ତ ହୋଇଲା କୁମରେ। ତେଣୁ ଯେତେବେଳେ ମନୁ ଜାଣିଲେ ଯେ ମୋ ପୁଅ ଯୋଗ୍ୟ ହେଇଗଲାଣି, ବୁଦ୍ଧି ହେଇଗଲାଣି, ବିବେକ ହେଇଗଲାଣି, କରିବା ପଣିବା ତା ଭିତରେ ପରିପ୍ରକାଶ ହେଲାଣି, ଆଉ ବ୍ରହ୍ମାଙ୍କର ଆଦେଶ ମିଳିଗଲାଣି, ଦେବର୍ଷି ନାରଦଙ୍କ ଭଳି ଗୁରୁ ପ୍ରାପ୍ତ ହେଇଗଲାଣି, ଆଉ ରାଜ୍ୟରେ ରହି ପୃଥିବୀ ଭାର ମୁଁ ଗ୍ରହଣ କରିବା ଉଚିତ ନୁହେଁ। ପୁତ୍ର ହାତରେ କ'ଣ କଲେ? ପୃଥିବୀର ଭାରକୁ ଅର୍ପଣ କରିଦେଲେ। ଅଖିଳ ଜଗତ ବନ୍ଦନ ନିବେଶୀ ଭଗବାନ ମନ। ରାଜା ରାଜ୍ୟ ଶାସନ କଲେ ସିନା, ଏ ଅଖିଳ ଜଗତର ଯିଏ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ସମସ୍ତଙ୍କର ବନ୍ଦନାର ଯୋଗ୍ୟ, ତାଙ୍କରି ପାବନ ପାଦରେ ନିଜର ମନକୁ ରଖିଲେ। ଆଦି ପୁରୁଷ ପାଦ ଦୁଇ ମନ ନିବେଶୀ ନିତ୍ୟ ତହିଁ। ସେ ଆଦି ପୁରୁଷଙ୍କର ପାଦରେ ମନ ରଖି କ'ଣ କଲେ? ପୃଥିବୀ ପାଳନ କଲେ। ମହାରାଜ ପ୍ରିୟବ୍ରତ ଆଦେଶ ପାଳନ କରିଛନ୍ତି, ରାଜ୍ୟର ଭାର, ପୃଥିବୀର ଭାର ଗ୍ରହଣ କରିଛନ୍ତି, କିନ୍ତୁ ମନ ଭଗବାନଙ୍କ ପାଦରେ ରଖିଛନ୍ତି। ଭଗବାନଙ୍କ ଚରଣରେ ମନ ରଖି ଅଖିଳ ଜଗତ ବନ୍ଦନ ନିବେଶୀ ଭଗବାନ ମନ, ଆଦି ପୁରୁଷ ପାଦ ଦୁଇ ମନ ନିବେଶୀ ନିତ୍ୟ ତହିଁ, ପୃଥିବୀ ପ୍ରତିପାଳନରେ ଚିତ୍ତ ସେ ଦେଲା ନିରନ୍ତରେ। ଭଗବାନଙ୍କ ଚରଣରେ ମନ ରଖି ସଂସାର କାର୍ଯ୍ୟକୁ ଆଗେଇ ନେଲେ ଆଉ ପୃଥିବୀର ଭାରକୁ ଗ୍ରହଣ କରିଛନ୍ତି। ପୃଥିବୀର ଶାସନ ଭାର ଗ୍ରହଣ କରି ପୁତ୍ରବତ ସ୍ନେହ ଦେଇ ପ୍ରଜାମାନଙ୍କୁ ପାଳନ କରୁଛନ୍ତି ମହାରାଜ ପ୍ରିୟବ୍ରତ। ଯେ ବିଶ୍ୱକର୍ମା ପ୍ରଜାପତି ତାର ଦୁହିତା ବର୍ହିଷ୍ମତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କନ୍ୟା ବରି ନରନାଥ ବିବାହ ହୋଇଲା ଯଥୋଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଶ ଆତ୍ମଜ ତାର ତହିଁ ଜନ୍ମିଲେ ଗୁଣ ତେଜ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ଦୁହିତା ରୂପବତୀ ନାମ ଯାହାର ଊର୍ଜସ୍ୱତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ବିବାହ ବୟସ ଉପଗତ ହେଇଛି, ଆଜି ପ୍ରିୟବ୍ରତ ନିଜେ ଯୋଗ୍ୟ ହେଇଛନ୍ତି ବିବାହ କରିବା ପାଇଁ। ତାପରେ ତାଙ୍କର ବିବାହଘର କାହା ସହିତ ହେଇଛି? ପ୍ରଜାପତି ବିଶ୍ୱକର୍ମାଙ୍କର କନ୍ୟା ଅତ୍ୟନ୍ତ ସୁନ୍ଦରୀ, ଯାହାଙ୍କର ନାଁ ହେଉଛି ବର୍ହିଷ୍ମତୀ। ସେ କନ୍ୟା ବରି ନରନାଥ ବିବାହ ହୋଇଲେ ଯଥୋଚିତ, ଉଚିତ ଉପାୟରେ ବିବାହଘର ହେଇଛନ୍ତି। ଆଜି ତ ସମାଜରେ କଳୁଷିତ ହେଇଯାଇଛି ଏଭଳି ସମାଜ, ବିବାହ ଯେଉଁ ବ୍ୟବସ୍ଥା ସେ ଦିନକୁ ଦିନ ଭୁଷୁଡ଼ିବାରେ ବସିଛି। କହିଲେ ଦୁଃଖ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି। ଗର୍ଭଧାନ ସଂସ୍କାର ଠାରୁ ମଶାଣିକି ଯିବା ସଂସ୍କାର ପର୍ଯ୍ୟନ୍ତ ସେମିତି ଗୃହସ୍ଥ ଆଶ୍ରମରେ ବିବାହ ଗୋଟିଏ ସଂସ୍କାର। ତ ଯେତେବେଳେ ଗୋଟିଏ ଅଚିହ୍ନା ଝିଅଟିଏ ଗୋଟିଏ ଅଚିହ୍ନା ପୁଅ ସାଙ୍ଗରେ ବିବାହଘର ହୁଏ, ବାପା ମା ପାତ୍ର ପାତ୍ରୀକି ଯୋଗାଡ଼ କରିଥାନ୍ତି, ପଡ଼ୋଶୀ, ପରିବାର, ବନ୍ଧୁବର୍ଗ ସେମାନେ ଠିକ୍ କରିଥାନ୍ତି। ସେ ଉପଯୁକ୍ତ ବାପାଟିଏ ଚିନ୍ତା କରେ, ମୋର ଘରକୁ ଯେଉଁ ବୋହୂଟି ଆସିବ ସେ ମୋ ପୁଅ ପାଇଁ ଉପଯୁକ୍ତ ହେଇଥିବା ଦରକାର। ରୂପ ଗୁଣ ସବୁକୁ ଦେଖି ସେମାନେ ଗ୍ରହଣ କରିଥାନ୍ତି। ଆଉ ତାହା ପୁଣି ଗୁରୁଜନମାନେ ବସି ସ୍ଥିର କରନ୍ତି, ମହାପ୍ରସାଦ ରଖି ନିର୍ବନ୍ଧ ହୁଏ। କେତେ ପ୍ରକାର ବ୍ୟବସ୍ଥା ତା ଭିତରେ।
କିନ୍ତୁ ସେଇ ସବୁ ପ୍ରଥା ଦିନକୁ ଦିନ ଉଭେଇ ଯାଉଛି। ଆଜିକାଲି ଯେଉଁ ପ୍ରଥା ପଶି ଆସିଲାଣି ବିବାହ ଭିତରେ, ତାହା ଆମ ଭାରତୀୟ ସଂସ୍କୃତିର ପରମ୍ପରା ନୁହେଁ। ଏ ମେହେନ୍ଦି ପର୍ବ, ଏ ରିଙ୍ଗ ସେରେମନି, ଇଏ ସବୁ ବୈଦିକ ହିନ୍ଦୁ ସନାତନ ଧର୍ମର କଥା ନୁହେଁ। ଆମର ମହାପ୍ରସାଦ ନିର୍ବନ୍ଧ, ନିମନ୍ତ୍ରଣ ପତ୍ରଟିଏ ଆସିଲେ ଶ୍ରୀ ଜଗନ୍ନାଥଙ୍କୁ ଆଗ ନିମନ୍ତ୍ରଣ। ନିମନ୍ତ୍ରଣ ପତ୍ରର ସର୍ବୋପରେ ଲେଖାଯାଏ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଶ୍ରୀ ପ୍ରଜାପତୟେ ନମଃ। କିନ୍ତୁ ଆଜି କେତେ ଜଣ ବାପା ମାଆଙ୍କ ଭାଗ୍ୟରେ ଏଭଳି ବିବାହ ଆୟୋଜନ କରିବାକୁ ଜୁଟୁଛି? ବଡ଼ ଦୁର୍ଭାଗ୍ୟ। ସେ ବିବାହ ଆୟୋଜନ ଆଉ ପ୍ରାୟତଃ ଦେଖାଯାଉନି। କାହିଁକି ନା ନିଜ ନିଜ ଇଚ୍ଛାରେ ପୁଅମାନେ ଝିଅମାନେ ତାଙ୍କର ବିବାହ ପ୍ରସ୍ତାବ ଠିକ୍ କରି ସିଏ ତାଙ୍କର ବାଟରେ ଆଗେଇ ଗଲେଣି। ପୂର୍ବମାନେ ଯାହା ବହିର୍ଜଗତର ସଂସ୍କୃତି, ଆମ ଭାରତୀୟ ସଂସ୍କୃତି ନୁହେଁ। ଏ ଯେଉଁ ରିଙ୍ଗ ସେରେମନି ହଉ କିମ୍ବା ମେହେନ୍ଦି ପର୍ବ ହଉ, ଇଏ ଆମ ଭାରତୀୟ ସଂସ୍କୃତି ନୁହେଁ, ଆମ ବୈଦିକ ସନାତନ ସଂସ୍କୃତି ନୁହେଁ। ତାଙ୍କୁ ଆମେ ବାହାର ଦେଖି ଓଧ ସାଙ୍ଗରେ ବଣ ଭୁଆ ବାଇ। ଓଧର ଗୁଣ ହେଉଛି ପାଣିରେ ବୁଡ଼ି ମାଛ ଶିକାର କରିବା, କିନ୍ତୁ ଯଦି ବଣ ଭୁଆ ପାଣି ଭିତରେ ବୁଡ଼େ ମାଛ ଖାଇବା ପାଇଁ ମରିବ ନା ନାହିଁ? ତେଣୁ ଆମେ ଆମ ସଂସ୍କାରକୁ ଭୁଲି ଯାଉଛେ। ତେଣୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ, ଅନ୍ତତଃ ଆମେ ଯେଉଁମାନେ ସିଦ୍ଧାର୍ଥ ଭକ୍ତିର ଏହି ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର କଥାକୁ ଆସ୍ୱାଦନ କରୁଛେ, ଅନ୍ତତଃ ଜୀବନରେ ଟିକେ ସଂସ୍କାର ଆଣନ୍ତୁ। ବିବାହ ଏକ ପବିତ୍ର ସଂସ୍କାର। ମହାପ୍ରସାଦ ଛୁଇଁକି ଦୁଇ ଜଣ ବନ୍ଧୁ, ଦୁଇ ସମୁଦି ପରସ୍ପର କୋଳାକୋଳି ହୁଅନ୍ତି। ଜନ୍ମ ଜନ୍ମର ସଂସ୍କାର ନେଇ ଆମେ ବନ୍ଧୁ ହେଲେ ଜୀବନରେ କେବେ ବି ବ୍ୟାଘାତ ହେବନି, କେବେ ବି ତ୍ରୁଟି ହେବନି, ପରସ୍ପର କଳିକଜିଆ ହେବନି। ଇଏ ଥିଲା ଆମ ବିବାହ ସଂସ୍କାର। ମହାପ୍ରସାଦ ଛୁଇଁ ପରସ୍ପରକୁ ବନ୍ଧୁ ଭାବରେ ଗ୍ରହଣ କରୁଥିଲେ। ଆମେ ଉଚ୍ଚ ଶିକ୍ଷିତ କହି ନିଜକୁ ସଭ୍ୟ ଶିକ୍ଷିତ ବୁଲେଇ ଆମ ସଂସ୍କାରକୁ କେଉଁଠି ନେଇ ପହଞ୍ଚେଇ ଦେଲେଣି। ସେଇଥିପାଇଁ ଆଜି ଉଚ୍ଚ ନ୍ୟାୟାଳୟ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯେତେ ଦେଖିବେ କେସ୍ ସବୁ ଅଛି, ପ୍ରାୟତଃ ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ କଳହ, ପରିବାର ଭିତରେ ଶାନ୍ତି ନାହିଁ, ସୁଖ ନାହିଁ। କାହିଁକି? ତାର କାରଣ ଆମେ ଗୁରୁଜନଙ୍କ କଥା ନ ମାନି ନିଜ ଇଚ୍ଛାରେ ନିଜେ କିଛି କରି ବସିଲେ। ତେଣୁ ଉପଯୁକ୍ତ ଉପାୟରେ ବିବାହ ସଂସ୍କାର କରିବା ହେଉଛି ଭାରତୀୟ ସଂସ୍କୃତିର ଏକ ପରମ୍ପରା। ଉପଯୁକ୍ତ ବିବାହ ପରମ୍ପରା ଭିତରେ ବିଶ୍ୱକର୍ମାଙ୍କର ସୁତା କନ୍ୟା ବରିଷ୍ମତୀଙ୍କ ସହିତ ବିବାହ ହୋଇଛନ୍ତି। ସେ କନ୍ୟା ବରି ନରନାଥ ବିବାହ ହୋଇଲା ଯଥୋଚିତ, ଯଥା ଉଚିତ ମାର୍ଗରେ ସେ ତାଙ୍କୁ ବିବାହ କରିଛନ୍ତି। ଆଉ ବିବାହ କଲା ପରେ ତ ପୁତ୍ରାତ କ୍ରିୟତେ ଭାର୍ଯ୍ୟା, ଗୋଟିଏ ସନ୍ତାନ ପାଇଁ ଏହା ଏକ ଯଜ୍ଞ। ଏ ଯଜ୍ଞରେ ଉଭୟ ପତି ପତ୍ନୀ ମନୋନିବେଶ କରିବାରୁ ତାଙ୍କଠି 10ଟି ପୁଅ ତାଙ୍କଠୁ ଜନ୍ମ ନେଇଛନ୍ତି। 10 ଆତ୍ମଜ ତାର ତହିଁ ଜନ୍ମିଲେ ଗୁଣ ତେଜ ବହି। ତ 10ଟି ପୁଅ ତାଙ୍କଠୁ ଜନ୍ମ ନେଇଛନ୍ତି। ଏକ ଦୁହିତା ରୂପବତୀ ନାମ ଯାହାର ଉର୍ଜସ୍ୱତୀ। ତାଙ୍କଠାରୁ ଗୋଟିଏ କନ୍ୟା ଜନ୍ମ ନେଇଛନ୍ତି, ଯାହା ନାଁ ହେଉଛନ୍ତି ଉର୍ଜସ୍ୱତୀ। ତାହେଲେ ସେ ଯେଉଁ 10 ପୁଅ କିଏ? ଅଗ୍ନିଧ ଇଧ୍ମ ଜିହ ଦୁଇ, ତୃତୀୟ ଯଜ୍ଞ ବାହୁ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶବନ ଘୃତ ପୃଷ୍ଠ ଆର ହିରଣ୍ୟ ରେତା ମହାବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୀତିହୋତ୍ର ଯେ ମେଧାତିଥି କବି ଏ 10 ନାମ ଖ୍ୟାତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମହାରାଜ ପ୍ରିୟବ୍ରତଙ୍କର 10ଟି ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଏବଂ ଗୋଟିଏ କନ୍ୟା ଜନ୍ମ ନେଇଛନ୍ତି। ସେ କନ୍ୟାଙ୍କ ନାଁ ହେଉଛନ୍ତି ଉର୍ଜସ୍ୱତୀ। ମାତ୍ର 10 ଜଣ ପୁଅଙ୍କ ନାଁ, ଏକରେ ଅଗ୍ନିଧ, ଇଦ୍ମଜୀୟ ଏବଂ ଯଜ୍ଞବାହୁ, ଯବନ, ଘୃତପୃଷ୍ଠ, ହିରଣ୍ୟରେତା, ମହାବୀର, ବୀତିହୋତ୍ର ଏବଂ ମେଧାତିଥି ଓ କବି। ଏଇଭଳି 10 ପୁତ୍ର ତାଙ୍କର ହେଇଛନ୍ତି। ଏ 10 ପୁତ୍ରଙ୍କ ଭିତରେ ଏ 10 ନାମ ପୁତ୍ରଙ୍କର ଗୋବିନ୍ଦ, ଏ 10 ମଧ୍ୟେ 3 ସାର।
ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାବୀର କବି ସବନ ଗୋବିନ୍ଦ, ଉଦ୍ଧରେ ଥାଏ ତିନି ଜଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭଗବାନ କି ମହାରାଜ ପ୍ରିୟବ୍ରତଙ୍କର ସିନା ତିନୋଟି ପୁତ୍ର ହେଲେ, ଏ ଦଶ ନାମ ପୁତ୍ରଙ୍କର ଏ ଦଶ ମଧ୍ୟ ତିନି ସାର।
ଜୟ।
ତାହେଲେ ତିନି ଜଣ ହେଲେ ସାର, ଆଉ କ'ଣ ସାତ ଜଣ ଅସାର ହେଲେ ନା? ସେ ସାର କୋଉଥିପାଇଁ ନା ମହାବୀର, କବି ଆଉ ସବନ ଏମାନେ ଉର୍ଦ୍ଧ୍ୱରେତା ହେଇଗଲେ, ଜିତେନ୍ଦ୍ରିୟ ହେଇଗଲେ, ସନ୍ନ୍ୟାସ ମାର୍ଗରେ ଗମନ କଲେ ବୋଲି ୟାଙ୍କୁ ଭାଗବତରେ ସାର ବୋଲି କହିଲେ। ମା ବାପା ମାନେ, ଆଜିକାଲି ଯଦି ଆପଣଙ୍କ ପୁଅ ଗୋଟିଏ ସନ୍ନ୍ୟାସୀ ହେଇଯାଉଛନ୍ତି ତ ଆପଣ କ'ଣ ଭଲ ଦୃଷ୍ଟିରେ ଦେଖୁଛନ୍ତି? ନା ନା, ଆମେ ଭଲ ଦୃଷ୍ଟିରେ ଦେଖିବାକୁ ଚାହୁଁନେ। କାହିଁକିନା ଆମେ ଚାହୁଁନେ କିଏ ଜଣେ ଯଦି ମୋର ଗୋଟିଏ ପୁଅ ହେଲା, ସେ ସଂସାର କରୁ, ଘର ସଂସାର କରିକିରି ଧନ ଦୌଲତ ବଢ଼ାଉ। କିନ୍ତୁ ସେ ଯଦି ସାଧୁ ମାର୍ଗରେ ଗଲା, ନ୍ୟାୟର ମାର୍ଗରେ ଗଲା, ସତ୍ୟ ମାର୍ଗରେ ଗଲା, ମା ବାପା ବଡ଼ ବ୍ୟସ୍ତ ହେଇଗଲେଣି, ଗୋଟିଏ ପୁଅ କୁଆଡ଼େ ଯାଉଛି। କିନ୍ତୁ ଦେଖନ୍ତୁ, 10ଟି ପୁଅ ଭିତରୁ ତିନୋଟି ପୁଅ ଯେତେବେଳେ ଉର୍ଦ୍ଧ୍ୱରେତା ହେଇଗଲେ, ଜିତେନ୍ଦ୍ରିୟ ହେଇଗଲେ, ତାଙ୍କୁ କୁହାଗଲା ଯେ ପ୍ରକୃତରେ ଏମାନେ ହେଉଛନ୍ତି ସାର। ଏ ଦଶ ନାମ ପୁତ୍ରଙ୍କର ଏ ଦଶ ମଧ୍ୟ ତିନି ସାର। ତେଣୁ ଅନ୍ତତଃ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ପ୍ରଭୁ ଯେଉଁ ସନ୍ତାନଟିଏ ଦେଉଛନ୍ତି ସେ ଭଗବତ ମୁଖୀ ହଉ। ଯଦି ଗୋଟିଏ ପୁତ୍ର ଆପଣଙ୍କର ଘର ସଂସାର କରିବା ପାଇଁ ଆପଣ ବ୍ୟସ୍ତ, ଅନ୍ତତଃ ଅନ୍ୟ ଗୋଟିଏ ପୁତ୍ର ସାଧୁ ହଉ ବା ଦେଶ ରକ୍ଷା କରିବା ପାଇଁ ଯାଉ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।